ଜୟ ହିନ୍ଦ, welcome to Pranisha Academy. ତ ଆଜି ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରି, ମାନେ ଆପଣଙ୍କର 4B chapter ଆମେ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ, 4B chapter କରିବା ପୂର୍ବରୁ ଆମର ଏଇ ଯେଉଁ 12, ମାନେ 12ଟା ଫର୍ମୁଲା ଅଛି, ଏ 12ଟା ଫର୍ମୁଲା ତମକୁ ଫାଷ୍ଟ ଜାଣିବାକୁ ପଡ଼ିବ। ଇଏ ଫର୍ମୁଲା ଜାଣି ସାରିଲା ପରେ ଆମେ 4Bର ସବୁ କ୍ୱେଶ୍ଚନକୁ ଆଟେମ୍ପ କରିବୁ କରିବା ପାଇଁ। ତ ଫାଷ୍ଟ ଆସନ୍ତୁ, ଏ ଫର୍ମୁଲା ଉପରେ ନଜର ପକେଇବା। ଫାଷ୍ଟ କ'ଣ ଦେଇଛି? ଏଟା ହେଉଛି ଆପଣଙ୍କର କମ୍ପାଉଣ୍ଡ ଫର୍ମୁଲା, ଓକେ। ଏ ଆପଣଙ୍କର କମ୍ପାଉଣ୍ଡ ଫର୍ମୁଲା। କମ୍ପାଉଣ୍ଡ ଫର୍ମୁଲା ମାନେ ଯାହାକୁ ଓଡ଼ିଆରେ କହନ୍ତି ମିଶ୍ର କୋଣ, ଓକେ। ତ ମିଶ୍ର କୋଣର ଆମେ ତାକୁ ଏଠି ଫର୍ମୁଲା ପକେଇ ଦେଖିବା। ତ ଫାଷ୍ଟ ଦେଇଛି ଦେଖନ୍ତୁ ଆପଣଙ୍କର sin A plus B, sin A plus B ଆଉ sin A minus B ଦେଖିବା। ଆର କିଛି ଡିଫରେନ୍ସ ନାହିଁ, ଖାଲି ଆପଣଙ୍କର ସାଇନ୍ ଚେଞ୍ଜ ହେଉଛି। ତ sin A plus B କ'ଣ? Sin A into cos B plus cos A into sin B। ଅର୍ଡରଟା କେମିତି? Sin cos, cos sin ହେଲା। ତ ଏମିତି ଅର୍ଡରଟା ଟିକେ ମନେ ରଖି ଦିଅନ୍ତୁ, sin cos, cos sin, A B then A B, sin A into cos B plus cos A into sin B। Then ଯେତେବେଳେ sin A minus B ହେଇଯିବ, କେବଳ ଏଇ ଚିହ୍ନ ଚେଞ୍ଜ, ଏଠି ମାଇନସ୍ ହେଲେ ଏଠି ମାଇନସ୍ ହେଇଯିବ। Same formula, sin A into cos B minus cos A into sin B। Then third formula, cos A plus B। ଆଚ୍ଛା, cos ର ଟିକେ ଭିନ୍ନ ଅଛି। କ'ଣ? Cos ର ଅଛି ଆପଣଙ୍କର cos then sin। First cos cos, sin sin, cos A into cos B minus sin A into sin B। ଆଉ ଦେଖନ୍ତୁ ଟିକେ ଉଲ୍ଟା କ'ଣ ହଉଛି, ଏଠି A plus B ଅଛି, ଗୋଟେ ମାଇନସ୍ ମରା ହେଲା। ଏଠି ହେଲେ A minus B ହେଇଯିବ, ଏଠି ପ୍ଲସ୍ ଆସିବ। ତ cos A minus B କ'ଣ formula? Cos A into cos B plus sin A into sin B। ଇଏ ଫର୍ମୁଲାକୁ ମନେ ରଖିବାକୁ ପଡ଼ିବ। ଇଏ ସବୁ ଫର୍ମୁଲା ପ୍ରୁଫ୍ ଅଛି, ବଟ୍ ମତେ ଲାଗୁନି ପ୍ରୁଫଟା ତମ ଏତେ ଦରକାର, କାରଣ ତ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଦେଖିଲେ କେବଳ ଆମକୁ ଫର୍ମୁଲା ଦରକାର। ବାସ୍, ଫର୍ମୁଲାକୁ ମନେ ରଖ, କ୍ୱେଶ୍ଚନ ସଲ୍ଭ କର ଏବଂ ଆନ୍ସର ହେଇଯିବ ଆପଣ। ତ କେବଳ ଫର୍ମୁଲାକୁ ୟାଦ କର, there is no need to prove, ପ୍ରମାଣର କିଛି ଆବଶ୍ୟକ ନାହିଁ, କେବଳ ଫର୍ମୁଲା, ଓକେ। ଦେନ୍ ଦେଖନ୍ତୁ ନେକ୍ସଟ ଅଛି କ'ଣ ଫର୍ମୁଲା ଅଛି? Tan ଅଛି, tan A plus B। Tan A plus B ଲେଖ, tan A plus tan B by 1 minus tan A into tan B, tan A plus tan B by 1 minus tan A into tan B। ତାପରେ tan A minus B, ତା ଫର୍ମୁଲା କ'ଣ? Tan A minus tan B by 1 plus tan A into tan B। Next cot ର ଅଛି, cot A plus B, cot A into cot B minus 1 by cot B plus cot A। ଏ ଟିକେ ଡିଫରେଣ୍ଟ ଅଛି ଆପଣଙ୍କର, tan ଠୁ ଟିକେ ଡିଫରେଣ୍ଟ ଅଛି। Cot A into cot B minus 1 by cot B plus cot A। Then cot A minus B ର formula cot A into cot B, A plus ହେଇଯିବ, plus 1 by, ଦେଖନ୍ତୁ ସେଇ ମାନେ ତଳ ଯୋଉ ଅଛି ଆମର ହର ଯାହା ଅଛି ସେୟା ରଖିବ, cot B minus cot A। ଏଇ ହର ଯୋଉ ଅଛି ଅର୍ଡର ସେ ରହିବ, ଫାଷ୍ଟ B ତାପରେ ଏଠି ପ୍ଲସ୍ ଥିଲା ପ୍ଲସ୍ ହେଲା, ମାଇନସ୍ ଥିଲା ମାଇନସ୍ ହେଲା, ଓକେ। ଦେନ୍ ଇଏ ଯୋଉ ଚାରିଟା ଅଛି, ଇଏ ଟିକେ ଭିନ୍ନ ଫର୍ମୁଲା ଅଛି। Sin A plus B plus sin A minus B ର ଫର୍ମୁଲା ହଉଛି 2 sin A into cos B। ତାପରେ sin A plus B minus sin A minus B ର ଫର୍ମୁଲା ହଉଛି 2 cos A into sin B। Cos A plus B plus cos A minus B ର ଫର୍ମୁଲା ହଉଛି 2 cos A into cos B। Then cos A minus B minus cos A plus B ର ଫର୍ମୁଲା ହଉଛି 2 sin A into sin B। ତ ଅଲରେଡି ତମମାନେ ସ୍କୁଲରେ ଫର୍ମୁଲା ପଢିଥିବ, ତମ ଟିଚର ମାନଙ୍କୁ ଅଲରେଡି ପଢେଇଥିବେ, ମୁଁ ତାକୁ ଆଉ ଥରେ ଜଷ୍ଟ ରିଭାଇଜ କରିଦେଲି, ଓକେ। ତ ଆକୁ ଆପଣମାନେ ଟିକେ ପଢିକି ମନେ ରଖିଦେବେ। ମନେ ରଖିଲେ ଫର୍ମୁଲାକୁ ବେସ୍ କରିକି ଆମେ ପ୍ରୋବ୍ଲେମ ସଲ୍ଭ କରିପାରିବା। ତ ଆମର ମେନ୍ ଇଣ୍ଟେନସନ ରହୁଛି how to solve the problem। ଆମର ମେନ୍ ଇଣ୍ଟେନସନ। ତମକୁ କିଛି ପ୍ରୁଫ ଯିବା କିଛି ଆବଶ୍ୟକ ନାହିଁ, ପ୍ରମାଣ କଲେ ହେଇପାରିବ, ପ୍ରମାଣ କିଛି ଆବଶ୍ୟକ ନାହିଁ ତମମାନଙ୍କ ପାଇଁ। କିଛି ପରୀକ୍ଷାରେ ପ୍ରମାଣ ପକେଇବନି, କାହିଁକିନା ତମର ଟୋଟାଲ ମାର୍କ ହଉଛି 80 ମାର୍କ। ଦେଖନ୍ତୁ, 80 ମାର୍କ ହେଲେ ଆପଣଙ୍କର 80 ମାର୍କରୁ ଆପଣଙ୍କର କ'ଣ ହଉଛି? 50 ମାର୍କ କ'ଣ ଆସିବ? ଅବଜେକ୍ଟିଭ ଆସିବ। ତ 50 ଆସିବ ଅବଜେକ୍ଟିଭ ପ୍ଲସ୍ 30 ଆସିବ ସବଜେକ୍ଟିଭ। ତେଣୁ ସବଜେକ୍ଟିଭରେ ତ କୌଣସି ମତେ ଲାଗୁନି କି ପ୍ରମାଣ ତୁମକୁ ପକେଇବ। ତ ସବୁବେଳେ ଚେଷ୍ଟା କର କି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ପଢିବା ପାଇଁ। ଜାଣିବାର ତ ବହୁତ କିଛି ଅଛି, ତମେ ଯଦି ଜାଣିବ ପ୍ରୁଭ କରିବା ପାଇଁ ଜାଣ କିଛି ନାହିଁ, ବଟ୍ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ପଢିବା ପାଇଁ ଚେଷ୍ଟା କର, କାରଣ ଆମର ମେନ୍ ଟାର୍ଗେଟ ହଉଛି 50 ମାର୍କ ହଉଛି ଅବଜେକ୍ଟିଭ ଅଛି, ତାକୁ ଆମେ କିପରି କ୍ରାକ୍ କରିବା। 50 ମାର୍କ ଯଦି ଆମେ ଭଲ ଭାବରେ ଦେଖିଦେଲୁ, ତାହେଲେ ନିଶ୍ଚିତ ଭାବରେ ଭଲ ସ୍କୋର ହେଇପାରିବ ମ୍ୟାଥମେଟିକ୍ସରେ। ଟ୍ରିଗୋନୋମେଟ୍ରି ଗୋଟେ ଏମିତି ଜିନିଷ, ଟ୍ରିଗୋନୋମେଟ୍ରି ଆଉ ପରିମିତି ବା ମେନ୍ସୁରେସନ ହେଉଛି ଫର୍ମୁଲା ବେସ୍। ଯଦି ଫର୍ମୁଲା ଯଦି ଠିକରେ ଅଛି, ପ୍ରୋସେସ ଠିକରେ ଅଛି, ତାହେଲେ ଜମାରୁ ଭୁଲ ହବାର ନାହିଁ, ଫୁଲ ଫୁଲ ମାର୍କ, ଓକେ। ତ ଆଜି ବିଳମ୍ବ କରିବାନି, ଷ୍ଟାର୍ଟ କରିଦେବା। ତ ଲେକ୍ଚର ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦଉଛି କି ଏଇଟା ହଉଛି ଆମର ପ୍ରନିଶା ଏକାଡେମୀ। ପ୍ରନିଶା ଏକାଡେମୀ ଚ୍ୟାନେଲ ତରଫରୁ ଆମେ ଆପଣଙ୍କୁ ଇଏ ଫ୍ରିରେ କୁହନ୍ତୁ, ଇଏ ଫ୍ରି ଭିଡିଓ ଏମିତି ଜାରି ରହିବ ଆପଣମାନଙ୍କର ଏଜୁକେସନ ପାଇଁ। ତ ଆମର ଏଇ ଯୋଉ ପ୍ରନିଶା ଏକାଡେମୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, କାହିଁକି ନା ତ ଆମର ଯେତେ ଭଲ ଭଲ କଣ୍ଟେଣ୍ଟ ଆମେ ଟ୍ରାଏ କରିବୁ, ତମମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଆରମ୍ଭ କରିବା। ଫାର୍ଷ୍ଟ ଦେଖ, କ୍ୱେଶ୍ଚନ ଦେଇଛି କ'ଣ? 4B, 4B ର ଆମର ଷ୍ଟାର୍ଟ କରିବା। ତାର ଅଛି କ ବିଭାଗ। କ ବିଭାଗର ପ୍ରଥମ କ୍ୱେଶ୍ଚନ ଦେଖ କ'ଣ ଦେଇଛି। ଫାର୍ଷ୍ଟ ହେଲା କ'ଣ ଏଠି? Sin a minus b is equal to sin a by dash minus cos a by dash. Okay, ତ ଏଟା ଆକ୍ଚୁଆଲି ଆମର ମୁଁ ଗୋଟେ ଲାଇଭ୍ କ୍ଲାସ୍ କରୁଛି, ମୁଁ ଅଫଲାଇନ୍ କ୍ଲାସ୍ କରୁଛି, ପିଲାମାନେ ବସିଛନ୍ତି। ତ ପିଲାମାନେ ତମମାନେ ମଧ୍ୟ ମୁଁ ଯାହାକୁ ପଚାରିବି ତମମାନେ ମଧ୍ୟ ଛିଡ଼ା ହେଇକି ଆନ୍ସର କରିପାରିବ। ଓକେ, ତ ଆକ୍ଚୁଆଲି ଦେଖ ୟାକୁ how to solve sin a minus b formula କ'ଣ? Sin a minus ର ଫର୍ମୁଲା ହଉଛି କ'ଣ ନା sin a into cos b minus cos a into sin b। ତ ଆମ ପାଖରେ ଅଛି କ'ଣ? Sin a ଅଛି ଆଉ ଏଠି cos a ଅଛି। ନାହିଁ କ'ଣ ନାହିଁ? ଏଠି cos b ନାହିଁ, ଆଉ କ'ଣ ନାହିଁ? Cos, sorry, sin b ନାହିଁ। ତ ଆମକୁ ସେଟା ବାହାର କରିବାକୁ ପଡିବ। ତ ଆମର ଫର୍ମୁଲା ହଉଛି sin a into cos b। ତ cos b ଆସିବ କେମିତି? 9 କ୍ଲାସ୍ ଟିକେ ମନେ ପକା। ତମେ ଜାଣିଛ କ'ଣ? 1 by sec b is equal to cos b ହବ ନା ହବନି? 1 by sec b is equal to ଆପଣ କ'ଣ ଆସିବ? Cos b। ତ ମତେ ଏଠି cos b ପାଇବା ପାଇଁ ମତେ ଏଠି କ'ଣ ଡିଭାଇଡ କରିବାକୁ ପଡିବ? ଏଠି ମତେ sec b ମତେ ଡିଭାଇଡ କରିବାକୁ ପଡିବ, ହଁ ନାଇଁ? ତ sec b divide କଲେ 1 by sec b ହବ cos b, ତ sin a into cos b ହେଇଯିବ। ଆରେ ବୁଝିହଉଛି କ'ଣ? ଓକେ, ନେକ୍ସଟ ମାଇନସ୍ ଏଠି କ'ଣ ଅଛି ଫର୍ମୁଲା? Cos a into sin b। Cos a ତ ଅଛି, ମତେ କ'ଣ ଦରକାର? Sin b ଦରକାର। Sin b କ'ଣ କରିବି ଜାଣିଛି ମୁଁ। ତ sin b କେମିତି ଆସିବ? Sin b ଆସିବ ହଉଛି 1 by cosec b। ଇଏ ହଉଛି ରେସିପ୍ରୋକାଲ ଫଙ୍କସନ। ଆମେ 9 କ୍ଲାସ ପାଠ ପଢୁଥିଲୁ। କ୍ଲାସ 9 ଯଦି ଆମେ ଟିକେ ବ୍ୟାକ୍ କରିବା, କ୍ଲାସ 9 ରେ ପଢୁଛୁ ଆମେ, ଆଉ କହନ୍ତି ରେସିପ୍ରୋକାଲ ଫଙ୍କସନ କହନ୍ତି ହେଲା। Sin theta is equal to 1 by cosec theta ବା cosec theta is equal to 1 by sin theta। ସେଇଭଳିଆ cos theta is equal to 1 by sec theta, sec theta is equal to 1 by cos theta, tan theta is equal to 1 by cot theta, cot theta is equal to 1 by tan theta। ଆଉ tan cot କୁ ମଧ୍ୟ ଆମେ sin cos ଆକାରରେ ଏକ୍ସପ୍ରେସ କରିପାରିବୁ। ଏବେ tan theta ହଉଛି sin theta by cos theta, cot theta ହଉଛି କଣ ଆପଣଙ୍କର cos theta by sin theta। ଇଏ ଆମେ କ୍ଲାସ 9 ରେ ପଢିଥିଲୁ, ତାକୁ ଟିକେ ଭଲ ଭାବରେ ମେମୋରାଇଜ କରିଦେବେ। ତ ତାର ଆନ୍ସର କଣ ଆସିବ? ଆମେ କଣ ଲେଖିବା ଏଠି? ତ ଏଠି ଆମର ଦରକାର sin b ଦରକାର। Sin b ଆମେ ଲେଖିବା ଏଠି cosec b, cosec b। ଇଏ ଆମର ହଉଛି ଫର୍ମୁଲା। ଓକେ, ଆଶା କରେ ଏ କ୍ୱେଶ୍ଚନ ତମେ ଆରାମସେ ବୁଝିପାରୁଥିବ। ଓକେ, କ୍ଲିୟର? ତ ଆମର ଆନ୍ସର କଣ ଆସିବ? Sin a minus b equal to sin a by sec b minus cos a by cosec b। ଇଏ ହଉଛି ଆମର ଆନ୍ସର। ଓକେ, ମତେ ଲାଗୁଛି କିଛି ଡାଉଟ ନଥିବ। କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମର କଣ ଅଛି। Cos theta plus alpha, cos theta plus alpha plus cos theta minus alpha is equal to କେତେ ପଚାରିଛି। ସିମ୍ପଲ ଜିନିଷ ଦେଖାଯିବ, ସୂତ୍ର ଅଛି ଏଠି ଲେଖିଛି ମୁଁ cos a plus b plus cos a minus b, cos a plus b plus cos a minus b। କଣ ଫର୍ମୁଲା ଅଛି? 2 cos a into cos b, 2 cos a into cos b। ଏଠି a plus b ଅଛି, ଏଠି theta plus alpha ଅଛି। ସିମ୍ପଲ ଜିନିଷ। କ୍ୱେଶ୍ଚନ ତ ଠିକ ଅଛି। ମୋର କ୍ୱେଶ୍ଚନ ମୁଁ ଏମିତି ଫାଷ୍ଟ କରିଦେଉଛି, ତାପରେ କ୍ୱେଶ୍ଚନ ଆଜ କରୁଛି। କ୍ୱେଶ୍ଚନ ଟିକେ ଉଲ୍ଟା ହେଇଯାଇଛି। ହଉ ଠିକ, ମୁଁ କରୁଛି, ଫାଷ୍ଟ ଏଟା କରିଦିଅ, ତାପରେ କ୍ୱେଶ୍ଚନ କରୁଛି। ତ ଏଠି କଣ ହେଲା? Cos theta plus ତାର କୋଉଟା ପଡିବ ଆମର? ଏଇ ଫର୍ମୁଲା ପଡିବ। ତ କଣ ଅଛି? 2 cos a into cos b। ତ ବାସ୍ ଏଠି ଆମର ପକେଇ ଦିଅ theta, a ଜାଗା ପକେଇ ଦିଅ theta, ଆଉ ଆମର b ଜାଗା ପକେଇ ଦିଅ ଆଲଫା। ତ କଣ ହେଇଯିବ ଏଠି ଆମର? 2 cos theta into cos alpha, 2 cos theta into cos alpha। ଆଚ୍ଛା, ଆକ୍ଚୁଆଲି କ୍ୱେଶ୍ଚନ ଟିକେ ମୁଁ ଭୁଲ ଲେଖିଛି। କ୍ୱେଶ୍ଚନ କଣ ଅଛି? କ୍ୱେଶ୍ଚନଟା ଅଛି cos theta plus alpha plus cos alpha minus theta। ଭାଇ, ସମାନ ଜିନିଷ ଦେଖ, ତମେ ଜାଣିଛ କଣ? ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଆମେ ଜଷ୍ଟ ଏଇଠି ଲେଖା ହେଇଛି cos theta plus alpha, ତ ମୁଁ କଣ ଲେଖିପାରିବି? Cos alpha plus theta ଲେଖିପାରିବିନି? Cos alpha plus theta ମୁଁ ଲେଖିପାରିବି।
ତ ଏଠି କ'ଣ ହବ ଏଠି? Cos alpha plus theta, cos alpha plus theta plus cos alpha minus theta। এটা ପଳେଇଲା, ଫର୍ମୁଲା ପଳେଇଲା cos a plus b plus cos a minus b। ତ 2 cos a into cos b। ଏବେ a ଜାଗା କିଏ ଅଛି? ଆଲଫା। B ଜାଗା କିଏ ଅଛି? ଥିଟା। ତ କଣ ହେଇଯିବ? 2 cos alpha into cos theta। ଇଏ ହଉଛି ଆନ୍ସର। କ୍ଲିୟର ତ? ତ ଏଇଟା ଏମିତି କରିଦେଲି, ବଟ୍ ତୁମର କ୍ୱେଶ୍ଚନ ଅନୁଯାୟୀ ନା, କ୍ୱେଶ୍ଚନ ଅନୁଯାୟୀ ଦେଇଛି କ୍ୱେଶ୍ଚନ ଆମର। ତା ଆନ୍ସର ଆସେ 2 cos alpha into cos theta। Clear? Next ଆସ ହଉଛି ତାର କ୍ୱେଶ୍ଚନ ନମ୍ବର 3, ଥାର୍ଡ ବିଟା କରିବା। ଦେଖ, ଏ ଟ୍ରିଗୋନୋମେଟ୍ରି ବେଶୀ ଟାଇମ ଦେବାନି, କେବଳ ଫର୍ମୁଲା ସାଙ୍ଗେ ସାଙ୍ଗେ put the formula, get the answer। କଥା ନାହିଁ, ଫର୍ମୁଲା ପକା, ଆନ୍ସର ବାହାର କର ଧରା ଧର। ନେକ୍ସଟ ଦେଖ ତ, cos 60 degree minus a, cos 60 degree minus a plus dash is equal to cos a। Cos 60 degree minus a, cos 60 degree minus a plus cos କଣ ଆସିବ? Cos 60 degree plus a ଯଦି ଲେଖିଦେବା, ତାହେଲେ ଆମର କଣ ଆନ୍ସର ଆସିବ? Cos a ଆସିବ। କାହିଁକି? ଦେଖ, ଫର୍ମୁଲା କଣ ଅଛି? Cos a plus b plus cos a minus b ର ଫର୍ମୁଲା କଣ? 2 cos a into cos b। Cos a plus b, cos a plus b plus cos a minus b ର ଫର୍ମୁଲା ହଉଛି 2 cos a into cos b ର formula 2 cos a into cos b। ତ ବର୍ତ୍ତମାନ ଦେଖ, a ଜାଗାରେ କିଏ ଅଛି? A ଜାଗାରେ ଆମର ଅଛି 60 ଡିଗ୍ରୀ ଅଛି। ତ କଣ ଲେଖିବି? 2 cos 60 degree into cos, ବର୍ତ୍ତମାନ b ଜାଗାରେ କିଏ ଅଛି? A ଅଛି। ଯଦି ଆମେ ଏଇ ଫର୍ମୁଲାକୁ ଆ ସହିତ ଟାଇ କରିବା, ତ ଏଠି a minus b ଅଛି, ଏଠି 60 ମାଇନସ୍ a ଅଛି, ଏଠି a plus b ଅଛି, ଏଠି 60 ପ୍ଲସ୍ a ଅଛି। ଆର ରିଏଲ ଫର୍ମୁଲା କଣ? 2 cos a into cos b। ତ ଆମର ଏଠି କ୍ୱେଶ୍ଚନରେ a ବଦଳରେ ଅଛି 60 ଡିଗ୍ରୀ, b ବଦଳରେ କେତେ ଅଛି ଆମର? A ଅଛି। ତ ଦେଖ, ସେ ଭ୍ୟାଲୁ ପୁଟ୍ କରିଦିଅ, 2 cos 60 degree into cos a, ଯେ 2 into cos 60 ର ଭ୍ୟାଲୁ କେତେ? 1 by 2, 1 by 2 into cos a। ତ 2 2 କ୍ୟାନସଲ, ତ କହିଲା cos a ହିଁ ଆଇଲା ଆନ୍ସର, cos a ଦେଇଛି। ତାପରେ ଆନ୍ସର କେତେ ହବ ଏଠି? ତ ସେ ଡ୍ୟାଶ ରେ କଣ ଦେବ? ଡ୍ୟାଶ ରେ ହଉଛି cos 60 degree plus a। Clear? Cos 60 degree plus a। ତ IV କ୍ୱେଶ୍ଚନଟା ମୁଁ ଆନ୍ସର କରିବାକୁ ଚାହୁଁନି, କାହିଁକିନା IV ତ ନିଜେ କରିବ। IV ହଉଛି ତମମାନଙ୍କର, IV ତମମାନେ ଜଲ୍ଦି ମତେ ଆନ୍ସର କରିକି ତମେ କମେଣ୍ଟ ସେକ୍ସନ ଦେଖେଇବ କଣ ହଉଛି, IV ର ଆନ୍ସର କଣ ହବ। ଓକେ, ତ ତମେ ନିଜେ କର। ଯଦି ମୁଁ I double I triple I କରିଦେଲି, IV ତ exactly sin a plus b plus sin a minus b, sin a plus b plus sin a ମାନେ 2 sin a into cos b ହେଇଯିବ ଆନ୍ସର। A ଜାଗାରେ ପକେଇବ 30 ଡିଗ୍ରୀ, b ଜାଗାରେ କଣ ପକେଇଦେବ ଆମର? A ପକେଇଦବ, ଆନ୍ସର ଫିନିଶ। ଓକେ, ଆରାମସେ କରିପାରିବ, ମୁଁ ତାକୁ କରିବା ପାଇଁ ଚାହୁଁନି। ଦେନ୍ ଭି ନମ୍ବର କ୍ୱେଶ୍ଚନ କଣ? ଭି କଣ ଦେଲା? 2 sin a into sin b, 2 sin a into sin b, 2 sin a into sin b ଏଟା ପଚାରିଛି। ତ ଏଇଟା କଣ ହବ? ତାର ଫର୍ମୁଲା କଣ? ଫର୍ମୁଲା ହଉଛି କଣ? Cos a minus b minus cos a plus b। ତ cos a minus b, cos a minus b plus cos, sorry, cos a minus b minus cos a plus b। ଏଠି କଣ ଦେଇଛି? Cos a plus b ଦେଇ ଦେଇଛି, ତ ଆନ୍ସର କଣ ହବ? Cos a minus b। Direct formula ପଚାରି ଦେଇଛି। ଓକେ, ତ ଇଏ ତମକୁ ଡାଇରେକ୍ଟଲି ଫର୍ମୁଲା ପଚାରି ଦେଇଛି। ତ v ଟା ହଉଛି କ୍ଲିୟର ହେଇଗଲା। V ପାଇଁ ଏଇଠି ଫର୍ମୁଲା ଲେଖା ହେଇଛି, ଲାଷ୍ଟ ଫର୍ମୁଲା ଇକ୍ୱାଲ ମୋର ଫର୍ମୁଲା ପୁରା ଅଛି, ପୁରା କ୍ୱେଶ୍ଚନ ପୁରା ସେ ପୁରା ଉତାରି ଦେଇଛି। Okay, next question number VI। Question number VI ଟିକେ ସଲ୍ଭ କରି କଣ ଦେଲା? VI ର କ୍ୱେଶ୍ଚନ କଣ ଦେଇଛି? Tan 45 degree plus theta, tan 45 degree plus theta into tan 45 degree minus theta। Okay, ଚલો, simple question, ଆରାମ ସେ କରିବା। ତ ଆ ପାଇଁ ତମେ ଗୋଟେ ଫର୍ମୁଲା ପୁଟ୍ କରିବାକୁ ପଡିବ। ତ tan a plus b ପକେଇବ, then tan a minus b ପକେଇବ, ବାସ୍ ସଲ୍ଭ କରିଦେବ, ହେଇଗଲା। ଓକେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ତମେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, କାରଣ ଭଲ ଭଲ କଣ୍ଟେଣ୍ଟ ତମ ପାଖରେ ଆସି ପହଞ୍ଚିବ। ଓକେ, ଆମର ଲକ୍ଷ୍ୟ ହଉଛି ଭଲ ଭଲ କଣ୍ଟେଣ୍ଟ ତମ ପାଖରେ ଦେବା, ସବୁ କ୍ୱେଶ୍ଚନ ସଲ୍ଭ କରିବା, ହେଲା। ପ୍ରନିଶା ଏକାଡେମୀ ତରଫରୁ ତମମାନଙ୍କ ପାଇଁ ଆମେ ସବୁ ସବଜେକ୍ଟ, ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, ଇଂଲିଶ ହଉ, ଓକେ, ତ ହିଷ୍ଟ୍ରି, ଜିଓଗ୍ରାଫି ହଉ ବା ଓଡ଼ିଆ ହଉ, ବାକି ଆମର ଫ୍ୟାକଲ୍ଟି ମାନେ ଅଛନ୍ତି, ଓଡ଼ିଆ ଫ୍ୟାକଲ୍ଟି ମଧ୍ୟ ଅଛନ୍ତି, ସବୁ ପଢ଼େଇବା। ମୁଁ ଅନଲାଇନ୍ ତମ କ୍ଲାସ୍ କରିବେ, ନୋ ଟେନସନ୍। କେବଳ ଭଲ ଭଲ କଣ୍ଟେଣ୍ଟକୁ ନେଇ ଚାଲ, ଆରାମସେ ଘରେ ବସିକି ଆରାମସେ ପାଠ ପଢ଼। ଓକେ, ତ ଯୋଉ ଓଡ଼ିଶାର ଦୂର ଦୂରାନ୍ତର ଯୋଉ ପିଲାମାନେ ଅଛ, କୋଣ ଅନୁକୋଣ ଅଛ, ଯୋଉଠି ଟ୍ୟୁସନ ବ୍ୟବସ୍ଥା ନାହିଁ, କେବଳ ସ୍କୁଲକୁ ତମମାନେ ବେସ୍ କରି ପାଠ ପଢୁଛ, ତ ତମମାନେ ଗୋଟେ କାମ କର, ତମମାନଙ୍କ ପାଇଁ ଗୋଟେ ଫ୍ରି ଇଏ ଦିଆହେଇଛି। ତ ଆରାମସେ ଘରେ ବସ, ଘରେ ବସିକି କେବଳ କିଛି ଡାଟା ଖର୍ଚ୍ଚ କରିବ, ଆରାମସେ ବସିକି ପାଠର ମଜା ଲୁଟ। ଓକେ, କାରଣ ପାଠ ଜିନିଷ ଏଇଆ, ପାଠ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଏଜୁକେସନଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଆଉ ଶସ୍ତା, ସୁନ୍ଦର, ମଜବୁତ ହେବା ଦରକାର। Let's start next question. ଦେଖ, tan 45 degree plus theta, ତ tan a plus b। ବର୍ତ୍ତମାନ ଏ ଜାଗାର, ବର୍ତ୍ତମାନ ଏ ର ଆକ୍ଟିଂ କିଏ କରୁଛି? ବର୍ତ୍ତମାନ ଏ ଜାଗାରେ ଅଛି 45 ଡିଗ୍ରୀ, ବି ର ଆକ୍ଟିଂ କିଏ କରୁଛି? ଥିଟା। ଓକେ, ୟେସ୍, ଆକ୍ଟିଂ ହସନି କାହିଁ କହୁଛି ଆକ୍ଟିଂ ନା ଗୋଟେ କଥା ନାହିଁ। The world is a stage and we are all the actor and actresses. ଏ ଦୁନିଆ ହଉଛି ରଙ୍ଗମଞ୍ଚ, ଆଉ ଆମେ ସବୁ କଣ ଗୋଟେ ଆକ୍ଟର ଆକ୍ଟ୍ରେସ। ସେଇଭଳିଆ ଦେଖ, ପାଠକୁ ମଜାରେ ମଜାରେ ଖେଳ, ତାହେଲେ ପାଠ ହବ। ଯଦି ପାଠକୁ ପୁରା ସିରିୟସ ନବ, ପାଠ ଜମାରୁ ହବନି। ତ କଣ ହବ କୁହ? Tan a plus ପକା, tan a plus tan b by 1 minus tan a into tan b। ତ ମୁଁ ଏଠି କଣ କଲି? ଫର୍ମୁଲା ପକେଇଦେଲି, a ଜାଗାର 45 ଡିଗ୍ରୀ, b ଜାଗାର ଥିଟା। ଓକେ, ଦେନ୍ ଇନଟୁ କରିଦିଅ, ସେଟା ପକେଇଦିଅ formula, tan a minus tan b by 1 plus tan a into tan b। A ଜାଗାରେ 45, B ଜାଗାରେ theta। Then value put କରିଦିଅ। Tan 45 ମୂଲ୍ୟ ହଉଛି 1। ଯୋଉ ଟେବୁଲ ଥିଲା ମନେ ଅଛି ତ? ଟେବୁଲଟା ଭଲ ଦେଇ ଦେଖିବ ଭଲ ଭାବରେ। ଯୋଉ ଆପଣଙ୍କ ଟେବୁଲଟା ଅଛି, ଟେବୁଲଟା ଭଲ ଭାବରେ ମନେ ରହିବା ଦରକାର। କେବଳ କିଛି ନାହିଁ, ମୁଁ କେବେ ପରେ କହିଦେବି, ଏବେ କ୍ଲାସ ମଝିରେ କହିହେବନି। ଟେବୁଲଟାକୁ ତମକୁ ମୁଁ ସାଙ୍ଗେ ସାଙ୍ଗେ ମନେ ରଖିଦେବି, 2 ମିନିଟରେ ଟେବୁଲଟା ମନେ ରହିଯିବ। କେବଳ ସାଇନ୍ର କେତେ ଆଙ୍ଗଲ 90 ଯାଏ, ସାଇନ୍ 90 ଯାଏ ଆଙ୍ଗଲ ଜାଣିଦେଲେ ପୁରା ଟେବୁଲ ମୋର ରହିଯିବ। ତା କିଛି there is no need to ରଟାଫିକେସନ, ତାକୁ ରଟା ମାରିବା କିଛି ଆବଶ୍ୟକ ନାହିଁ। କିଛି ପିଲା ଅଛନ୍ତି, ଇଏ ଫର୍ମୁଲା ଭୁଲିଗଲି, ମାନେ ଘୋଷିଥିଲି ମନେ, କିଛି ଘୋଷା ଆବଶ୍ୟକ ନାହିଁ। ଟ୍ରିକ୍ରେ ଚାଲ, ତାହେଲେ ତୋ ଜିନିଷ ମନେ ରହିଯିବ। ତ tan 45 1, 1 plus tan theta by 1 minus, ସେ ତ 1 ହେଇଯିବ ଭଳିଆ ଲାଗୁଛି, tan theta into 1 minus tan theta by 1 plus tan theta, କାରଣ tan 45 ମୂଲ୍ୟ 1। ଚାଲ ଖତମ, କାଟିବାକୁ ଉତ୍ତର ହେଲା 1 ହେଲା। ତ ଆନ୍ସର ହଉଛି 1 ନା କଣ କହୁଛ? ସଇଲା। ତ କ ବିଭାଗ ଆମର ଯୋଉ 6ଟା କ୍ୱେଶ୍ଚନ ଥିଲା ସରିଗଲା। ଏବେ ଆମେ ଖ ବିଭାଗ ଆଡକୁ ଟିକେ ଅଗ୍ରସର ହବା। I think କ ବିଭାଗରେ କାହିଁ ଡାଉଟ ନଥିବ। ଯଦି କିଛି ଡାଉଟ ବାହାରେ ତାହେଲେ you can ask, ଆରାମସେ ପଚାରିବ, କମେଣ୍ଟ ସେକ୍ସନ କ୍ୱେଶ୍ଚନ ପଠେଇ ଦିଅ, ତାକୁ ସଲ୍ଭ କରିଦେବା। ଓକେ, ତ you can contact me also in this number 9776839504, 9776839504. This is my WhatsApp number. WhatsApp number କିଛି ଡାଉଟ୍ ହଉଛି ତ WhatsApp ତମେ କରିପାରିବ। ଓକେ, ତ WhatsApp ରେ ଯାହା ଡାଉଟ୍ ଅଛି WhatsApp କଲେ ଆମେ ସଲ୍ଭ କରିଦେବା, ଟେନସନ ନାହିଁ, ଆରାମସେ ପଢ। ଖ ବିଭାଗ ଆସ। ଖ ବିଭାଗର ଏଟା ହଉଛି ଆମ ପିଲାମାନଙ୍କ ଚଏସ୍ ନେଇ କରିବା। ଆଚ୍ଛା ଠିକ ଅଛି, ଆମର ଏପଟେ ଗର୍ଲସ ବସିଛନ୍ତି, ବଏଜ ବସିଛନ୍ତି, ତ ଗର୍ଲସ ମାନଙ୍କ ସାଇଡ୍ ଗୋଟେ କୁହ। ତ ଏଇ ଯୋଉ ଖ ବିଭାଗରେ ମତେ ଲାଗେ ତମେ ସବୁ କରିଦବ, କାରଣ because you are all intelligent guys. ମୁଁ ଜାଣି ମୋର ଭରସା ତମ ଅଛି, ମୋ ପିଲାଙ୍କ ଉପରେ ଭରସା ଅଛି କି ସବୁ କରିଦେବେ। ତଥାପି ଚାଲ କିଛି କରିଦେବା। ତମେ କୁହ, ଖ ବିଭାଗରେ କୋଉଟା କରିବା କୁହ? ଗର୍ଲସ ମାନଙ୍କ ସାଇଡରେ କୁହ କୋଉଟା କରିବା? 2 ନମ୍ବର କୋଉଟା କରିବା କୁହ, ଜଲ୍ଦି କୁହ କୋଉଟା? ଡବଲ ଏ କରିବା। ଚାଲ ତ ଠିକ ଅଛି, ଡବଲ ଏଇଟା କରିବା। ଆଚ୍ଛା ବଏଜ ମାନେ ସାଇଡରୁ କହିଲେ କୋଉଟା କରିବା କୁହ? କୋଉଟା କରିବା? ଆଇଭି କରିବା। ଚାଲ ଆଇଭି କରିବା, ଆଇଭି କରିବା। ଆଉ ମୋ ତରଫରୁ ମୁଁ ଭିଟା କରିଦେବି କଣ ହେଲା? ଆମର ଝିଅ ମାନେ କହିଲେ ହଉଛି ଡବଲ I, boys ମାନେ କହିଲେ ଆଇଭି, ଆଉ ମୁଁ ମୋ ତରଫ କରିଦେବି କୋଉଟା? ଭି କରିଦେବି। ଓକେ ଭାଇ, ଦେଖ ଆଇ ଆଉ ଡବଲ I ସମାନ, triple I, I double I triple I ତିନିଟା ସମାନ। ଆଇ ଭିଟା ଟିକିଏ ଦେଇଛି ହେଲା, ଆଉ ତମର ହଉଛି କଣ ନା ଭିଟା ମୁଁ କରିଦଉଛି ଆଉ। ଓକେ, ଏଟା ମୋ ପାଇଁ, ତମମାନଙ୍କ ପାଇଁ। ଚାଲ ତ କ୍ୱେଶ୍ଚନ ଦେଇଛି cos a plus b by cos a into cos b is equal to 1 minus tan a into tan b। ଆମେ ଏଠି କଣ କରିବା? LHS ନବା। LHS ନେଇକି ଆମେ RHS କୁ ପ୍ରୁଭ କରିବା, ବା ବାମ ପାର୍ଶ୍ୱ ନବ, ଦକ୍ଷିଣ ପାର୍ଶ୍ୱ ପ୍ରମାଣ କରିବ। ଲେଖୁଛି ଦେଖ LHS। ଆଉ ତ ଆଜିକାଲି ପିଲା ବାମ ପାର୍ଶ୍ୱ ଲେଖୁନାହାନ୍ତି, ସବୁ ଇଂଲିଶ ପିଲା ହେଇଗଲେ। ତ କଣ ଦେଇଛି LHS ରେ ନା ଆଉ ଆଗରୁ ଲେଖା ହେଲା ବାମ ପାର୍ଶ୍ୱ ଲାଷ୍ଟକୁ ପ୍ରମାଣିତ, ଏବେ ଆଉ ବାମ ପାର୍ଶ୍ୱ ପ୍ରମାଣିତ, LHS RHS proved ହେଲା। ବର୍ତ୍ତମାନ ଚାଲିଛି ଇଂଲିଶ ଦୁନିଆ ଚାଲିଛି, ଚାଲୁ ଚାଲୁ। ତ cos a plus b, cos a plus b by କଣ ଅଛି? Cos a into cos b, cos a into cos b। Question ଏଇଆ ଅଛି। ତ ଆମେ ଆକୁ ଟିକେ ସଲ୍ଭ କରିବା। କିଛି ନାହିଁ, ପୁରା ସହଜ ଅଛି। ପକା formula cos a plus b। କୋଉଠି ଗଲା ଫର୍ମୁଲା? ଏଇଠି ଅଛି।
କଣ ଏଟା ଶୋଇଛି ଗୋଟେ ଫର୍ମୁଲା ଏଠି ପଢ ନିଜେ ଆସିକି। କଣ ଅଛି? Cos a plus b। କଣ ଅଛି? Cos a into cos b minus sin a into sin b। ଠିକ ଅଛି, କେତେ? Cos a into cos b minus sin a into sin b by ତଳେ କଣ ଅଛି? Cos a into cos b। ଆଉ ତୁମକୁ କହିବି ନା, ମତେ ଖରାପ ଲାଗୁଛି। ଏବେ ତମମାନେ କରିଦବ, କରିଦବନି? ପୁରା ଇଜି ଅଛି। ଗୋଟେ ପ୍ରିନ୍ସିପଲ ଅଛି a minus b by c, ଜାଣିଥିବ ତ ତମର? A by c minus b by c, ଇଏ ସେଭଳିଆ ଅଛି ନାଇଁ? ବର୍ତ୍ତମାନ a ଜାଗାରେ ଏଇ ପାର୍ଟଟା ଅଛି, b ଜାଗାରେ ଏଇ ପାର୍ଟଟା ଅଛି। ଲେଖିଦିଅ, କଣ ଲେଖିଦେବେ? Cos a into cos b by cos a into cos b, cos a into cos b। ପ୍ରମାଣ କରେ କଣ ଅଛି ଆମର ଏଠି? ହଁ, 1 ଅଛି, ଠିକ ଅଛି। Cos a into cos b minus sin a into sin b by cos a into cos b। Okay, ହେଇଗଲା। ଏବେ କଣ ଏ ତ କରିଯିବ ନା କରିଯିବନି? ସମାନ ଅଛି। 1 ମାଇନସ୍ ଅଲଗା କରିଦିଅ, sin a by cos a into sin b by cos b। ସରିଲା। 1 ମାଇନସ୍ କଣ ଆସିବ? Tan a into tan b। ତମରି ଭାଷାରେ ପ୍ରୁଭଡ। ଓକେ, ତମମାନଙ୍କ ଭାଷାରେ proved। 1 minus tan a into tan b ହେଲା, ପ୍ରୁଭଡ ହେଇଗଲା। ହେଲା ହେଲାନି? କିଛି ନାହିଁ ଭାଇ, ଖାଲି ଟିକେ ଗୋଟେ ଫର୍ମୁଲା ପକେଇଦିଅ, କାମ ଶେଷ। ଇଏ ଗୋଟେ କ୍ୱେଶ୍ଚନ, ହଁ, ତମେ ଆରାମସେ ହେଲେ କରିଦବ। ହେଇଗଲା ଆରାମସେ। ଆଉ ଥରେ କହିବି କି? ଦେଖିଦିଅ, cos LHS, cos a plus ଦେଇଛି, କଣ formula? Cos a into cos b minus sin a into sin b by ହର ଯାହା ଲେଖା ହେଲା। ତାପରେ କଣ ତାକୁ ଡିଭାଇଡ କରିଦେଲୁ, ଅଲଗା ଅଲଗା କରିଦେଲୁ। This by this minus that by that means cos a into cos b by cos a into cos b minus sin a into sin b by cos a into cos b। ଏଟା କରିଯିବ, ସମାନ ଅଛି, ହର ଲବ ସମାନ, କ୍ୟାନସଲ, 1 ହେଇଗଲା କଟିକି। ତ ମାଇନସ୍ କିଛି ପିଲା କାଟିଦେଲା, ଜିରୋ ହେଇଯିବ। କଟି ତ ଗଲେ ଜିରୋ, ଆଉ କଣ ନା ସିଏ ପ୍ଲସ୍ ମାଇନସ୍ ରେ କଟିଲେ ଜିରୋ ହେଇଯିବେ। ଆମେ ତ ଡିଭାଇଡ କରୁଛନ୍ତି ନା, କଟିଲେ 1 ହବ, ହେଲା। କିଛି ପିଲା ଥାନ୍ତା ନା, ତମ ଭଳିଆ କିଛି ପିଲା ଥାନ୍ତେ ଟିକେ ଅଧିକ ଦିମାଗ କରତେ, ସାର୍ କଟି ତ ଯାଉଛି, ଆଉ ଟିକେ ରହିଲା ଆଉ ଅଣ୍ଡା ଜିରୋ ଲେଖିଦେବା, ଭୁଲ ହେଇଯିବ। 1 ଲେଖିବ ତ 1 minus sin a by cos a minus sin b by cos b। ଜାଣିଛ, sin a by cos a tan a, ଆଉ sin b by cos ତମର tan b। Clear ତ? ଓକେ, thank you. ସରିଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଲିଭନ LHS ରଖିଛନ୍ତି, LHS ରଖିଛ ତମେ, LHS ଦରକାର। କଣ ଦେଇଛି LHS ଆମର ଏଠି? IV ନା? ଓକେ, IV question କଣ ଦେଲା? Sin alpha by sin beta, sin alpha by sin beta minus cos alpha by cos beta, cos alpha by cos beta। ତାହେଲେ ଏଟା କଣଟା ଅଛି ଭିତରେ? ଏଟା ହେଇଗଲା ଉତ୍ତର। ହଁ, ତ ଉତ୍ତର ହେଇଗଲା। ମତେ ଲାଗେ ଏଟା ଭଗ୍ନାଂଶ ଫେଡ଼ାଣ ତ କଣ ଅଛି, ହଁ ନାଇଁ? ଆରେ ଭଗ୍ନାଂଶ ଫେଡ଼ାଣ ଷଷ୍ଠ କ୍ଲାସ କରିକି ଆଇଛ, କ୍ଲାସ 6 ରୁ ପକେଇଦେବ। ଏଠି ହର କିଏ ଅଛି? Sin b into cos b, sin b cos b ଅଛି। ତଳ ଆସିବ କଣ ଆସିବ? Sin, ସେଟା ବିଟା ଅଛି, ବିଟା ଅଛି। Sin beta ଆଉ into cos beta, sin beta cos beta ହଉଛି LCM, ଲସାଗୁ। ତାପରେ ଲସାଗୁକୁ ହରରେ ହରିବା, ଯାହା ପଡିବ ଲବରେ ଗୁଣିବା। ଇଏ ଲସାଗୁକୁ ଯଦି sin beta ହରିବି, sin beta sin beta cancel, ବଞ୍ଚିବ କିଏ? Cos beta। କଣ ଦିଅ ଏଠି? Sin alpha into cos beta minus ସେଇଭଳିଆ ଏଠି ବର୍ତ୍ତମାନ cos ଆଲଫା ଥୁଆ ହେଇଛି। ବର୍ତ୍ତମାନ ଇଏ ଲସାଗୁ ଯାକ ହେଲେ କିଏ ବଞ୍ଚିବ ଏଠି? Sin beta। ବାସ୍, ତ ଉପରେ ଗୋଟେ ଫର୍ମୁଲା ନାହିଁ? Sin alpha into cos beta minus cos alpha into sin beta, sin a cos b minus cos a sin b। ତ ଫର୍ମୁଲା କଣ? ଫର୍ମୁଲା ହଉଛି, ଫର୍ମୁଲା କଣ? Sin a minus b, alpha minus beta by sin beta into cos beta। କଣ କ୍ୱେଶ୍ଚନ ଦେଇଛି? ବାସ୍, ସେଇଟା ହେଲା ଆଉ ପ୍ରୁଭଡ ହେଇଗଲା। ତମରି ମାନଙ୍କ ଭାଷାରେ ପ୍ରୁଭଡ। ହଁ, କଣ ହେଲା?